କ୍ରମଶଃ ବୃଦ୍ଧି ପାଉଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ମିଟର ରହିଥିବା ବେଳେ ସକାଳ 9ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 6.53 ମିଟରରେ ପ୍ରବାହିତ ହେଉଛି। ବାଲେଶ୍ୱର ସମେତ ଜଳକା ନଦୀର ଉପରମୁଣ୍ଡ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ଲାଗି ରହିଛି। ଆଜି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ବସ୍ତା ବ୍ଲକର 10 ଏବଂ ସଦର ବ୍ଲକର 3ଟି ପଞ୍ଚାୟତ ପ୍ରଭାବିତ ହେବା ସହିତ ଚାଷ ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି। ଚାଷ ଜମିରେ ଜଳକା ନଦୀର ବନ୍ୟା ପାଣି ପ୍ରବେଶ କରିବା ଯୋଗୁଁ ଧାନ ତଳି ନଷ୍ଟ ହେବାର ଆଶଙ୍କା ମଧ୍ୟ ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ ପଡ଼ିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଳକା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ମଥାନୀଠାରେ ବିପଦ ସଂକେତ 6.50 ଥିଲାବେଳେ ବର୍ତ୍ତମାନ ତାହା ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, ଯାହାଫଳରେ ଅନେକ ଅଞ୍ଚଳ ଜଳମଗ୍ନ ହେବା ସହ ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରୁଛି, ଯାହାଫଳରେ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହ ରାସ୍ତାଘାଟ ମଧ୍ୟ ଜଳମଗ୍ନ ହୋଇଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହେବା ସହ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ ଜମି ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଆଜ୍ଞା, ଯେହେତୁ ବର୍ତ୍ତମାନ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଏଇଠି କେତେ ଏକର ଜମି ନଷ୍ଟ ହେଇଗଲାଣି, କେତେ ଜମିରେ ପାଣି ମାଡ଼ିଯାଇଛି?
ଆଜ୍ଞା, 500 ଏକର ଏବଭ ହେଇଯିବ। ଚାଷ ଜମି ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ। ଆଜି ଲଗାତାର ମାନେ 7-8 ଦିନ ଧରି ଯେଉଁ ବର୍ଷା ହେଉଛି ଏବଂ ଏ ଯେଉଁ ମାନେ କେନାଲ ଖୋଳା ହେଇଥିଲା, ତାର କଣ୍ଟ୍ରାକ୍ଟର ଏବଂ ଜେଇ ମାନେ ପୁରା ନିମ୍ନମାନର କାମ ହେଇଛି, ଯାହାଦ୍ୱାରା କି ମାନେ ନଈରୁ ଯେଉଁ ଘାଇ ବନ୍ଦ ମାନେ କମ୍ପ୍ଲିଟ୍ ହେଇନାହିଁ, ତାଦ୍ୱାରା ଆମ ଚାଷ ଜମି ସମ୍ପୂର୍ଣ୍ଣ ପାଣି ମାନେ ମଗ୍ନ ଏବଂ ଘର ଭିତରେ ମାନେ ପାଣି ପଶିବାର ପ୍ରବେଶ।
ଆମେ ବାଲିସାହି ଗ୍ରାମବାସୀ, ଏଇ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ହେଇଛି, ଏ ଡ୍ରେନେଜ୍ ସିଷ୍ଟମ୍ରେ ଘାଇ ଉତ୍ପାଦନ ହେଇକି ଏ ଯେଉଁ ଆମର ପ୍ରାୟ 500 ଏକରରୁ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଛି ଫସଲ, ଏବଂ ପାଣି ମଧ୍ୟ ଆମ ଗାଁକୁ ପଶିକି ଗାଁରେ ତଳିଆ ଅଞ୍ଚଳରେ ଥିବା ଘର ଗୁଡ଼ିକ ବୁଡ଼ିବାକୁ ଆମ ଲୋକଙ୍କ ପାଖରେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଆମର ଦୁଃଖ କହିଲେ ନ ସରେ।
ଆମର 500 ଏକରରୁ ଅଧିକ ଚାଷ ଜମି ଜଳମଗ୍ନ ହେଇଛି। ଯେଉଁ କଣ୍ଟ୍ରାକ୍ଟର ମହୋଦୟ ଏ ନଦୀ ଖୋଳିଥିଲେ, ଅତ୍ୟନ୍ତ ନିମ୍ନମାନର କାମ କରିଛନ୍ତି। ଆମେ ସମସ୍ତେ ଗ୍ରାମବାସୀ ମିଶି ଏକଜୁଟ ହେଇଛୁ। ସମସ୍ତେ ଆମେ ଚାହୁଁଛୁ ଯେ ଏହାର କ୍ଷତିପୂରଣ। ଏପର୍ଯ୍ୟନ୍ତ ଆମ ପାଖରେ କୌଣସି ପ୍ରଶାସନ ଅଧିକାରୀ ଆମ ପାଖରେ ପହଞ୍ଚି ନାହାନ୍ତି। ତେଣୁ ଆମେ କ୍ଷତିପୂରଣ ଚାହୁଁଛୁ।
ବହୁତ ଘରେ ପାଣି ପଶିଗଲାଣି ଆଜ୍ଞା, କ'ଣ କରିବା, କ'ଣ ଦରକାର? ଆମ ମାନେ ଗାଁରେ ଯେଉଁ ରାସ୍ତାରେ କରୁଛନ୍ତି, ଏ ରାସ୍ତାରେ ତ କିଛି କାମ ଠିକ୍ କରୁନାହାନ୍ତି। ଖାଲି ନଦୀ ବନ୍ଧ କରିବା ଦରକାର କ'ଣ ଅଛି? ସରକାର କିଛି ତ କରୁନାହାନ୍ତି।
ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଜଳକା ନଦୀରେ, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଯେହେତୁ ଆହୁରି ମଧ୍ୟ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତାକୁ ନେଇକି ଜଳକା ନଦୀର ଯେଉଁ ଜଳସ୍ତର ଆହୁରି ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାକୁ ନେଇକି ଲୋକମାନେ ଏଠାରେ ଭୟଭୀତ ଅବସ୍ଥା ରହୁଛନ୍ତି। ବାଲେଶ୍ୱର ବସ୍ତାରୁ ରାଧାମୋହନ ଦାସ, କଳିଙ୍ଗ ଟିଭି।